ଏଟା ତୋର ସୁଲଠୁ କାଁ ଯେ?
ହଁ, ଇଆଡ଼େ ସୁଲଠୁ।
ମାର କେନ କାଣା ଅଛନ୍? ମା କାଣା ଦେଖି ଗାଡ ପୁବା? ଇବା ପିଲା କାଁ ହେଲା ଗୋ? ମା କରୁଣା କରୁଣି ନାହିଁ ତ?
ତୋର ନମ୍ବର କାମ ନାଇଁ ନା।
ଆଗ କାଣା ସେ ତମର କାମ ଅଛେ ପିଲା?
ତୋର ବହୁତ।
ମାମୁ ଗୋ, କାଣା କହିବ ଯେ ପହଲା ମତେ କହ, ତାରପରେ ମୋର ବୋଉକେ କହିବ ଗୋ।
କାଁ ହେଲା ଯେ?
ମା ଗୋ, ମୁଇଁ ଘରର ମାଲିକ କାଣା ଗୋ?
ତୁଇ ଘରର ମାଲିକ ନା ଗୋ? ସତ ଗୋ?
ସତ ଗୋ।
ସତ ସତ ତୁଇ ଘରର ମାଲିକ?
ସତ ଗୋ, ମୋର ହାତେ ସବୁ ଚାବି କୁଚି ଅଛେ।
ଯେ ଶୁନ ତ।
ହଏ।
ତୋର ତାଲା ଫଟାମୁ।
ମା ଗୋ, ପିଲା ତାଲା ଫଟାମୁ ବୋଲସି। ତୁଇ ମୋର ଦିଅରକେ କହିଲେ ତୋରଟା ଫଟେଇ ଦେବେ।
ତୋର ନମ୍ବର କାମ ନାଇଁ ନା, ତୋର ବହୁ କେ କହିଦେ।
ସତ ବୋଲବେ?
ହଁ।
ଜେନାରେ ବହୁ।
ତମର ଘର କେ ହେ କାହ୍ନା ଯାଉ।
କାଁ ହେଲା ଲୋ ନନୀ?
ହେ ଦେଖ ତ ଲୋ, ସେ ଗାଡ଼ସୁଆର ଗଣେଶ୍ୱର ପରେ ତମର ନେ କାଁ କାମ ଅଛେ ଲୋ?
ହେନ୍ତା କାଏଁ ମନେ ପିଲା ଘର କର କାଁ କାମ ଅଛେ ଯେ ନହଲା କଥା କହେସ ଲୋ?
ହେ ଦେଖ ତ, ତମର ବୋହୂକେ କହିଦିଅ ବୋଲୁଛନ୍ ଯେ।
ମନେ ପିଲା ଘର କର କାଁ କାମ ଅଛେ ଯେ ନହଲା କଥା କହେସ?
ହେ ପିଲାକେ ପଚେ ଦେଖ ତ ଲୋ।
ସତେ କାଏଁ? ନା ଗୋ ମାମୁ।
କୁହ କଲି ଭାଞ୍ଜି କୁହ।
ମାନେ ତୁମର କାଇଁ କାମ ଗୋ, ମୋର ଗେହ୍ଲେଇ ମାମୁ?
ମୁଇଁ ଗଲେ ଭାଞ୍ଜି କୁହ।
ସତେ ଗୋ?
ତୋର ନମ୍ବର କାରବାର ଅଛି ନା।
କାଁ କଥା ଅଛି ଗୋ?
ତୁଇ କାହିଁ ଆଇଥିଲୁ ରେ ମା?
ମାମୁ ଗୋ, ଆମେ ତ ଗଣେଶ ବାବାଙ୍କୁ ସେବା କରି ଆଇଥିଲୁ ଆଜି ଗଣେଶ ଚଉଠି ଯେ।
ହଁ। ଆଜି ଚଉଠି ପୂଜା କରି ଆଇଥିଲ?
ହଏ ଗୋ।
ଆମେ ଗଲେ ଚଉଠି ଟିକେ ମାନ୍ତା କା ବୋଲୁଛେ।
ଏ ରାନୀ, ମାମୁ ଗୋ, ଇବା କାଁ ହେଲା ରେ ପିଜା? ବୋରା ହେଇଗଲା କାଶୀ।
ତୋରଟା ମତେ ଭଲ ଲାଗ୍ସି, ହେଥିର୍ ଲାଗି ଚାଟୁଛେ।
ମାମୁ ଗୋ, କାଁ ହେଲା ଡାକଲ ଗୋ?
ଓ। ତୋର ନା ଗାଁ ଟିକେ ଦରକାର।
ମୋର୍ ନା?
ହଁ।
ମୋର୍ ନା ଜାନଲେ କାଁ କରବ ଯେ?
ଏ ମା, ହେନେ ପାନ୍ ଢଲାମି।
ପାନ୍ ଢଲାବ?
ହଏ।
କେନେ ପାନ୍ ଢଲାବ?
ହେ ଗଣେଶ ବାବା କଟ୍ଟା।
ସତେ କା?
ମୁଇଁ ବି ଗୁଟେ ଗଣେଶ ରେ ବେଡ଼ି। ହେ ତାର ଛର ଅଛେ, ମୋରଟା ନାଇଁ ନ, ହେତ୍କି ଖାଲି ଫରକ ଅଛି ନା।
ସତେ କା?
ହଁ।
ସତେ ମାମୁ, ହେନ୍ତା ହେଲେ ମୋର୍ ନା କହି ଦଉଛେ ଗୋ ପିଲା, ମନ ଦେଇକରି ଶୁନ।
ହେ କହିଦେ। ହଁ।
ମାମୁ ଗୋ,
ଓ।
ନାଟା ମୋର ସନାତନ, ରୁଗୁଡ଼ି ଘୁରାରେ ଘର।
ହଏ ହଏ।
ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁ, ଜିଲ୍ଲା ବୌଦ୍ଧ ସହର। ବୁଲି ଆଇବ ଆମର ଗାଁ କେ ହେ ହେ ହେ।
ଛାଡ଼ି ଦେ।
ଆର୍ ପାଚେଲା କେନ୍ଦୁ ଖୁଆଇ ଦେ ମୁଁ ତମର ଧଙ୍ଗରା ପିଲାକେ।
ମାମୁ ଗୋ,
ମୁଇଁ ନାଇଁ ଖା ପାତଲାଟା।
ଏନ୍ତା ଗୁଟେ କେନ୍ଦୁ ଦେମୁ ଯେ ପୁରା ଖାଉଥିବାର ହେତଉଥିବ ଗୋ।
ମୁଇଁ ପାତଲାଟା ନାଇଁ ଖା।
ମା କେନ୍ତା କରି ଖାଇବ?
ମତେ କଞ୍ଚାଟା ଭଲ ଲାଗ୍ସି, ଟାଣ ଥିସି ସେଟା ଯେ।
ମାମୁ ଗୋ, ଆର୍ ଗୋଟେ ଜିନିଷ ଖାସ?
ହଁ। କାଣା ଗୋ?
ଆର୍ କଷି ଡୁମେର ଖୁଆଇ ଦେ ମୁଁ ତମର ଧଙ୍ଗରା ପିଲାକେ।
ହେଟା ଜହସ୍ କଟ ଲାଗ୍ସି ମତେ।
ମାମୁ ଗୋ, ପିଲା ଗୋ, ଇ ଡୁମରି ପାଲି ରସିଆ ପିଲାମାନେ ଖାଇସନ୍ କାଁ ଟିକେ ପଚର ତ।
ହେଟା ଜହସ୍ କଟ ଲାଗ୍ସି। ନାଇଁ, ଆମେ ନି ଖାଉ ଡୁମେର ନା ହୋ। ହେଟାର ଭିତରେ ଚାଇଁ ବାହାରସି, ବାହାରସି।
ଇ ଡିମରି ପାଲି ରସିଆ ପିଲାମାନେ ଡୁମେର ଖାଇବେ ବୋଲି ଆମେ ଆଣି ଦେଇଛୁ।
ଏ ମା, ତମର ଡୁମେର ରଖିତ ପୁତା, ହେଟା କଷି ଥିଲା ବେଲେ ଦେବ, ପାତଲା ନାଇଁ ହୁଏ।
ସତେ? ସତେ କା? ନାଟା ମୋର ସନାତନ, ରୁଗୁଡ଼ି ଘୁରାରେ ଘର। ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁଁ, ଜିଲ୍ଲା ବୌଦ୍ଧ ସହର। ନାଟା ମୋର ସନାତନ, ରୁଗୁଡ଼ି ଘୁରାରେ ଘର। ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁଁ, ଜିଲ୍ଲା ବୌଦ୍ଧ ସହର। ବୁଲି ଆବ ଆମର ଗାଁକେ, ବୁଲି ଆବ ଆମର ଗାଁକେ। ଆର୍ ପାଚେଲା କେନ୍ଦୁ ଖୁଏଇ ଦେ ମୁଁ ତମର ଧଙ୍ଗରା ପିଲାକେ।
ଥିଲି କହିଦେଲା।
ହଏ ହଏ।
ହେଲା କି ନାଇଁ ଯେ ପଚର ତ।
ମାମୁ ଗୋ, ତମର ମନ କେ ଗଲା କି ନାଇଁ ଗଲା ଗୋ ପିଲା?
ନା ରେ ମା, ଆଜିକାଲି ହେ ଚାର ଅଙ୍ଗଲିଆଟା ଚଲୁଛେ।
ସତ ବଲବେ ମା, କେନ୍ତା ସେ ଚୁରୁଛେ ଗୋ?
ଲଙ୍ଗଟା।
ଇ ମା ଗୋ, ସେ କାଁ ବୋଲେ ଲଙ୍ଗଟା ବୋଲେ କାଣା ଗୋ?
ହେଟା ବି ନାଇଁ ଜାନବାର।
ହଁ ଗୋ ପିଲା।
ଆରେ ଚାର ଅଙ୍ଗଲିଆ ବୋଲେ ହେଲା ଭଟ ଫଟୁ।
ହଏ।
ହେଟା ଆଜିକାଲି ଆର ଚଲୁଛେ।
କେନ୍ଟା ସେ ଚଲୁଛେ?
ସତ ବୋଲେ
ହେ ଲଙ୍ଗଟା।
ମାମୁ ଗୋ, ଲଙ୍ଗଟା ବୋଲେ ଇ କଦର ଗୁଦାମ କାଁ ଗୋ?
ହଁ। ଗାଡ଼ି। Aadhaar card, Aadhaar card, Aadhaar card.
ମା ଗୋ, ଇ ଆଧାର କାର୍ଡ ହେଲେ ଯେ।
ଏ ଆଧାର କାର୍ଡ ଇସ୍ୟୁ କର ରେ ବେଡ଼ି, ଭତ୍ତା ପାଇବୁ।
ସତ ବୋଲବେ ଯେ ଇ ଆଧାର କାର୍ଡଟା କରିଦେଲେ ଯେ ନି ଛାଡ଼ବ।
ମାସ ମାସ 5 କେଜି ଲେଖାନ୍ ପାଇବୁ।
ହଁ।
ହେଟା ଯଦି ହେନେ କରବୁ ବୋଇଲେ, ହେଟା କରବୁ ବୋଇଲେ।
ହଁ। ସତେ କା?
ହଁ, ଆର୍ ନା ହେଲେ ତୁଇ ଯେତେ ଚାଉଳ କାର୍ଡ ଧରି କରି ଯାଇଥା, ଯଦି ନା ନମ୍ବର ନେଇ ନ, ତୋର ଆଖି ଗୁଟେ ଏଡ଼କିଟା ଲଗେଇଦବା, ଟିକେ ଦେଖ ବଲବା, ନେଇ ହେଲେ ନି ଭାଗ ବଲବା।
ହଁ। ସତ ପିଲା।
ହେ ନନି, କାଁ ବୋଇଲେ ଲୋ?
ଓ କଲିଲା, ହେ ତମର ଆଧାର କାର୍ଡଟା କରେ ନେଇ ଛାଡ଼ବା ପଡ଼ଲ।
ଆଧାର କାର୍ଡଟା କହିଲେ ଯାଇ ଆଧାର କାର୍ଡ ବୋଇଲେ ଇନନ୍ ନା ପଚରାଲେ ନ କାଁ ସେଲୁ?
ହଁ, ହେଇଟା ତ ବୋଲୁଛେ।
ହଏଲ ହଏ।
ହେନ୍ତା କାଁ?
ହଁ, ଇଟା ତ ବୋଲୁଛେ ନା ଗୋ।
ମାମୁ ଗୋ, ମୋର୍ ନାଁ ହଉଛି ରାଧିକା।
ହଁ।
ହେଲା କା ଗୋ?
ଏ ମା, ହେନ୍ତା ବୋଲେ ନି ବୁଝିପାରେ।
ହଁ।
ମୁଇଁ ଟିକେ ମୁଖରଟା।
ମୁଖର ବୋଇଲେ?
ମୁଖର ଗୋ।
ମୁଖର ବୋଇଲେ ବୁଝି ନା ପାରୁ ଆମେ ବି।
ହରେ ଗାଡ଼ ସୁଆର ପୋ ମୂର୍ଖ ହେଟା।
ହଁ, ହିଟା ତ ବୋଲୁଛେ ରେ, ବୁଝି ନାଇଁ ପାରବା।
ମା, କଣଟା ହେଟା ବୁଗ?
ହେଟା ବୋଇଲି।
ମା ଗୋ, ହେଟା ସେଟା।
ହଁ, ମୁଇଁ କମ ପଢା ବୋଲୁଛେ।
ମାମୁ ଗୋ, ମାମୁ ଗୋ, ମୋର୍ ନାଁ ହଉଛି ରାଧିକା।
ଓ। ହଁ।
ମାମୁ ଗୋ, ସେଇ ରାଧା ଦେବୀ ହଉଛନ୍ ଜନ୍ମରୁ ଦୁଃଖିନୀ।
ହଁ। ଓଏ।
ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ ସବୁବେଳେ ଦୁଃଖରେ ତାଙ୍କର ଜୀବନ ଯାପନ ହେଇଯାଇଛି।
ହଁ। ହଁ। ନା ଗୋ, ଏଇ ଦୁଇ ପହରେ ବି।
ହଁ ଗୋ ମାମୁ,
ହଁ, ବୁଝିଲି।
ମାମୁ ଗୋ, ରାଧା ହେଉଛନ୍ ଜନ୍ମରୁ ଦୁଃଖିନୀ।
ଓ।
ହଏ।
ଦୁଃଖିନୀ କେ ଦୁଃଖର କଥା ମା ପଚାରୁଛ ବାରମ୍ବାର। ମାମୁ ଗୋ, ଅତି ଶୀଘ୍ର ମୁକ୍ତି ଲାଭ କରି କଲାନ।
ଓ। ହଁ, ହଁ, ମାତୃ।
କାଁ ହେଇଛି ଜାଣିଛ? ମାତୃଶକ୍ତି 3ରେ ଗୀତ ଟିକେ ଶୁଣିଦେବ ଗୋ।
ହଁ, ଏ ମା, ଆର ଥରେ ରିଭୁ ମାରମି।
ସତେ ରିଭୁ ମାରିକିରି ଶୁଣବ।
ହଁ, ରିଭୁ ନି ମାରଲେ ମତେ ଭଲ ନାଇଁ ଲାଗେ।
ସତେ କା?
ହଁ।
ଦୁଃଖିନୀ କେ ଦୁଃଖର କଥା ମା ପଚାରୁଛ ବାରମ୍ବାର।
ହଏ।
ଦୁଃଖିନୀ କେ ଦୁଃଖର କଥା ମା ପଚାରୁଛ ବାରମ୍ବାର। ମାମୁଁ ମୋର ଗୋ ଶୁଣ ସନ୍ଥନର ନାମ ପରିଚୟ ଶୁଣ ମୋର ମା, ନାମ ପରିଚୟ ଶୁଣ ମୋର ଗୋ। ମାମୁଁ ମୋର ଗୋ ଶୁଣ ସନ୍ଥନର। ମାମୁଁ ଗୋ, ଦିନେ କାଁ ହେଇଥିଲା ଜାଣିଛ? ଏ ନନି, ଦିନକର ଘଟଣା ଲୋ ବନି କେନ୍ତା ହେଇଥିଲା ଜାଣିଛ?
ହଏଲା। କାଁ ହେଇଥିଲା ଲୋ?
ଦିନେ ବୃଷଭାନୁ ରାଜା, ମୋର ପାଳିତ ପିତାଙ୍କର ନାମ ହେଲା ବୃଷଭାନୁ ରାଜା। ସେ ବୃଷଭାନୁ ରାଜା କେନ୍ତା କଲେ ଜାଣିଛ?
ସତ ଲୋ। କାଇଁ କରିଥିଲା ଲୋ?
ତାଙ୍କର ସୈନ୍ୟ ସାମନ୍ତ ଅମାତ୍ୟ ଏ ନନି
ହଁ।
ଓ କଲିଲା।
ଧରିକରି ଦିନେ ମୃଗ ମାରବାର ଲାଗି ଘରୁ ବାହାରି ପଡିଲେ।
ହଁ।
ହଁ।
ସତ ଲୋ।
ଏ ନନି, କାଁ ହେଇছে ଜାଣିଛ?
ହଁ ହଁ। କାଁ ହେଇଛ ଲୋ?
ଦିନେ ବୃଷଭାନୁ ରାଜା ମା ମୃଗୟାକୁ ଗଲେ,
ଯାଉ ଲାଗି ଯାଉ କାଟ।
ଚଳି ଯାଉଥିଲେ ବନିଲ କାଳିନ୍ଦୀର କୂଳେ। ଦିନେ ବୃଷଭାନୁ ରାଜା ମା ମୃଗୟାକୁ ଗଲେ, ଚଳି ଯାଉଥିଲେ ବନିଲ କାଳିନ୍ଦୀର କୂଳେ।
ହଁ।
ନନିଲ,
ଓ କଲିଲା।
ସେ ବୃଷଭାନୁ ରାଜା ତାଙ୍କର ସୈନ୍ୟ ସାମନ୍ତ ଧରିକରି ଯେତେବେଳେ ମୃଗ ମାରବାର ଲାଗି ଯାଉଥନ୍, କେନ୍ତା ହେଲା ଜାଣିଛ?
ସତ ଲୋ। କାଁ ହେଲା ଲୋ?
ସେଇ କାଳିନ୍ଦୀ ହ୍ରଦର କୂଳେ କୂଳେ ଯାଉଥନ୍, ମୃଗ ମାରବାର ଲାଗି ଯାଉଥିଲେ।
ସତ କା? ହୋଏ ହୋଏ।
ଯେତେବେଳେ ଯାଉଥିଲେ ଲୋ ବନି, ସେ କାଳିନ୍ଦୀ ହ୍ରଦରେ ସୁନ୍ଦର ପଦ୍ମ ପୁଷ୍ପ ଫୁଟିଥାଏ। ପଦ୍ମ ପୁଷ୍ପ ଫୁଟିଥାଏ ଯେତେବେଳେ ବୃଷଭାନୁ ରାଜା, ଏ ନନୀ, କାଁ ହେଇছে ଜାଣିଛ?
ଓ କଲିଲା। କଣ
ସେ ବୃଷଭାନୁ ରାଜା ଯେତେବେଳେ ମୃଗ ମାରବାର ଲାଗି କାଳିନ୍ଦୀ ହ୍ରଦର କୂଳେ କୂଳେ ଯାଉଥାନ୍, କାଁ ହେଇছে ଜାଣିଛ?
କାଁ ହେଇଛି ଲୋ?
ଏ ନନୀ, ସେଇ କାଳନ୍ଦୀର ପଦ୍ମବନରେ ପଦ୍ମପୁଷ୍ପ ସୁନ୍ଦର ହେଇ ଫୁଟିଥାଏ।
ହଁ। ସତେ କା?
ହେଲେ ବୃଷଭାନୁ ରାଜା ଦେଖିକରି ସେ ପଦ୍ମ ଫୁଲକେ ଲୁଭେ ହେଇଗଲେ। ଆର୍ ତାଙ୍କର ଭୃତ୍ୟମାନଙ୍କୁ କାଁ ବୋଲେ ଜାଣିକ?
ସତର। କାଇଁ ବୋଲେ ଲୋ?
ନନିଲୋ, ଆର୍ ଚଳି ଯାଉଥିଲେ ବନିଲ କାଳିନ୍ଦୀର କୂଳେ।
ଓ କଲିଲା।
ଦେଖି ସୁରଙ୍ଗ କୋମଳ ରାଜା ଦେଖି ହେଲେ ଭଳ। ଦେଖି ସୁରଙ୍ଗ କୋମଳ ରାଜା ଦେଖି ହେଲେ ଭଳ। ଏ ନନୀ, ଯେତେବେଳେ ବୃଷଭାନୁ ରାଜା ପୁଷ୍ପକ ଦେଖି ଲୁଭେ ହେଇଗଲେ, ତାଙ୍କର ଭୃତ୍ୟମାନଙ୍କୁ କାଁ ବୋଲେ ଜାଣିଛ?
ଓ କଲିଲା। হয়। କାଁ ବୋଲେ ଲୋ?
ଆ ନନୀ ଲୋ, ଏ ନନୀ, ଆର୍ କାଁ ହେଇଛେ ଜାଣିଛ?
হয়। ଓ କଲିଲା। ହଁ।
ସେ ପଦ୍ମ ପୁଷ୍ପକେ ଦେଖିକରି ବୃଷଭାନୁ ରାଜା ଲୁଭେ ହେଇଗଲେ।
କଣ ହେଇଛି? ସତ।
ଆର୍ କାଁ ବୋଲେ ଜାଣିଛ? ଆର୍ ବୋଇଲେ ଭୃତ୍ୟକୁ ପୁଷ୍ପ ଆଣ ସଦନେ ମୋହର, ମାମୁଁ ମୋର ଗୋ ଶୁଣ ସନ୍ଥନର।
କାଁ ବୋଲେ?
ନନୀ ଲୋ, କେନ୍ତା ହେଲା ଜାଣିଛ?
ହଏଲା। କଣ ହେଲା ଲୋ?
ଯେତେବେଳେ ବୃଷଭାନୁ ରାଜା ତାଙ୍କର ଭୃତ୍ୟମାନଙ୍କୁ ଆଦେଶ ଦେଇଦେଲେ, ଏ ନନୀ, କାଁ ବୋଲେ ଜାଣିଛ?
ସତେ କା? হয়। କାଁ ବୋଲେ ଲୋ?
ଏ ଭୃତ୍ୟମାନେ, ତମେ ଯ ଯେ ସେ କାଳନ୍ଦୀର ପଦ୍ମବନରୁ ପଦ୍ମ ଫୁଲ ତୁଲିକିରି ଆନବ ବୋଇଲେ।
ହଁ। ସତେ କା?
ହେଲେ ଫୁଲ କେତେଟା ତୁଲିବ ବୋଲି ଆଦେଶ ଦେଇଥିଲେ ଜାଣିଛ?
ହଁ। କେତେଟା ଲୋ?
ଦୁଇଟା ଫୁଲ ତୁଲିକିରି ଆନବ ବୋଲି ଭୃତ୍ୟମାନଙ୍କୁ ଆଦେଶ ଦେଇଥିଲେ।
ହଁ।
ଏ ନନୀ, ସେଠୁ କାଁ ହେଇଛେ ଜାଣିଛ?
ପୁଅ କଲିଲ। କାଁ ହେଇଛ ଲୋ?
ସେ ରାଜାଙ୍କର ଆଦେଶ ମାନିକରି ସେନୁ କେନ୍ତା ହେଲା ଜାଣିଛ?
କାଁ ହେଇଥିଲା?
କେନ୍ତା ହେଲା?
ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନେ ଚଢ଼ିଲା। କାଳିନ୍ଦୀ ପଦ୍ମ ବନରେ ଯାଇଣ ପଶିଲା। ରାଜା ଆଜ୍ଞା ପାଇ ଭୃତ୍ୟ ମା ବହନେ ଚଢ଼ିଲା। କାଳିନ୍ଦୀ ପଦ୍ମ ବନରେ ଯାଇଣ ପଶିଲା। ପୁଷ୍ପ ତଳୁ ତଳୁ ଭଲା ଭୃତ୍ୟ ନୟନେ ପଡ଼ିଲା। ପୁଷ୍ପ ତଳୁ ତଳୁ ଭଲା ଭୃତ୍ୟ ନୟନେ ପଡ଼ିଲା। ନନିଲୋ, ସମସ୍ତେ କହେସନ୍ ଯେ ରାଧା ଦେବୀ ପଦ୍ମବନରେ ପଦ୍ମ ପୁଷ୍ପରେ ଥିଲେ ବୋଲି ସମସ୍ତେ କହେସନ୍।
ପୁଅ କଲିଲ। ହଁ। କହେସନ୍।
ହେଲେ ଆଜି ମୁଇଁ ପୁରାଣରେ ପ୍ରମାଣ କରି କହିଦେମି, ରାଧା ଦେବୀ ସେଇ ପଦ୍ମବନରେ ଗୋଟିଏ ପଦ୍ମ ପତ୍ରରେ ଶୋଇଥିଲେ।
ଶୋଇଥିଲେ।
ମାମୁଁ ଗୋ, ଆର୍ ପଦ୍ମପତ୍ରେ ଥିଲି ମୁହିଁ ପୁରାଣର ପ୍ରମାଣ ଗିର। ପଦ୍ମପତ୍ରେ ଥିଲି ମୁହିଁ ପୁରାଣର ପ୍ରମାଣ ଗିର। ମାମୁଁ ମୋର ଗୋ ଶୁଣ ସନ୍ଥନର। ଯେତେବେଳେ ବୃଷଭାନୁ ରାଜାଙ୍କର ଭୃତ୍ୟମାନେ ପଦ୍ମ ଫୁଲ ତୁଲବାର ଲାଗି କାଳିନ୍ଦୀର ପଦ୍ମବନକେ ପଶିଗଲେ, ପଦ୍ମ ପୁଷ୍ପ ତୁଲୁ ତୁଲୁ କେନ୍ତା ହେଲା ଜାଣିଛ?
ସତର।
କେନ୍ତା ହେଲା?
ନଜର ପଡିଗଲା ଯେ ସୁନ୍ଦର ଶିଶୁ କନ୍ୟାଟି ପଦ୍ମ ପତ୍ରରେ ଶୋଇଛି।
ସତେ କା?
ଏ ବନି, ସେ କାଳନ୍ଦୀର ପଦ୍ମବନରେ ମୁଇଁ କେଡ଼େ ଲାଡ଼େ ଗଲେ ଶୋଇଥିଲି ବନି।
ପୁଅ କଲିଲ। ସତ।
ଯେ ସେନୁ କେନ୍ତା ହେଲା ଜାଣିଛ?
କାଁ ହେଲା ଲୋ?
ସେ ବୃଷଭାନୁ ରାଜା ତ ଅପୁତ୍ରିକ ଥିଲେ, ତାଙ୍କର କୋଳରେ ପୁତ୍ର ଦୁହିତା କିଛି ନାଇଁ ଥାଇ।
ହଁ।
ସେନୁ କେନ୍ତା କଲେ ଜାଣିଛ?
ସତ। କାଁ ହେଲା ଲୋ?
ଆର୍ ମତେ କୋଳ କରି ନେଲା ଲୋ ସେ ବୃଷ ରାଜନ। ମତେ।
କୋଳ କରିନେଲେ ଲୋ ସେ ବୃଷ ରାଜନ। ଚଞ୍ଚଳା ହସ୍ତରେ ନେଇ କଲେ ସମର୍ପଣ। ଏ ନନୀ, ଇନେ ଆର୍ ଗୋଟିଏ କଥା ପ୍ରଶ୍ନ ଉଠୁଛି ଲୋ ବନି।
ଓ କଲିଲା। କାଁ କଥା ଲୋ?
ରାଧା ଦେବୀଙ୍କୁ ରାଧା ବୋଲି କିଏ ନାଁ ଦେଇଥିଲେ ଜାଣିଛ?
ହେ, କିଏ ଦେଇଥିଲେ ଲୋ?
ଏ ନନୀ, ସମସ୍ତେ କହେସନ୍ ଯେ ରାଧା ଦେବୀଙ୍କୁ ରାଧା ବୋଲି ଦୁର୍ବାସା ଋଷି ନାଁ ଦେଇଥିଲେ ବୋଲି କହେସନ୍।
ସତ୍ୟ ଲୋ।
ହେଲେ ଆଜି ମୁଇଁ ପ୍ରମାଣ କରି କହିଦେମି ଲୋ ବନି।
ହେ, ପୁରା ଖୋଲି ଖୋଲା କରି କହିଦିଅ ନା ଗୋ।
ମତେ ରାଧା ବୋଲି କିଏ ନାଁ ଦେଇଥିଲେ ଜାଣିଛ?
କିଏ ଦେଇଥିଲେ ଲୋ?
ଆର ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ଆମର। ନନୀ ଲୋ, ସେହି ମୋର ପାଳିତ ଜନନୀ ଚଞ୍ଚଳା, ବୃଷଭାନୁ ରାଜାଙ୍କର ପତ୍ନୀ ହେଉଛନ୍ ସେଇ ଚଞ୍ଚଳା।
ହଲୋ। ସତ୍ୟ।
ସେଇ ଚଞ୍ଚଳା ମତେ, ବାତ୍ସଲ୍ୟମୟୀ ଚଞ୍ଚଳା ମତେ ରାଧା ବୋଲି ନାଁ ଦେଇଥିଲେ।
ସତ୍ୟ ଲୋ।
ହେଲେ ଆର୍ ଗୋଟେ ପ୍ରଶ୍ନ ଉଠୁଛି ଏଇନେ ଲୋ ବନି।
ହେ, କାଇଁ ପ୍ରଶ୍ନ ଲୋ?
କାଣା ଜାଣିଛ?
ହେ, କହ କହ। ହଁ।
ମତେ କାଁ ହେଲା ଯେ ରାଧା ବୋଲି ନାଁ ଦେଲେ? କାଏଁଥି ଲାଗି ଦେଲେ ଜାଣିଛ?
କାଁଥି ଲାଗିଲ?
ଏ ନନୀ, ପୁରାଣର ପ୍ରମାଣ ଅଛି।
ହଇଲୋ। କାଇଁ ବୋଲିଲ?
କାଁ ବୋଲି ଜାଣିଛ?
ହଁ।
ଦେଖି ମୋର ରୂପ ଶୋଭା আর ନାମ ମୋର ଦେଲେ ରାଧା।
ସତ୍ୟ କାଇଁ? ହଏ ହଏ।
ନନୀ ଲୋ, আর ବାତ୍ସଲ୍ୟମୟୀ ଚଞ୍ଚଳା ରାଧା ନାମ ଦେଲେ ଆମର।
ଓ କଲିଲ।
ମାମୁଁ ମୋର ଗୋ ଶୁଣ ସଂସାରର।
ହଁ।
ନନୀ ଲୋ, ଇ କଥାଟା କେନ୍ ଜାଗାରେ କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
ଓ କଲିଲ। ହେ, କେନ ଅଛେ ଲୋ?
ଖାଲି ହେନ୍ତି ନାଇଁ କହିଦେଲେ ନାଇଁ ହେଇପାରେ ଲୋ ବନି। আর ହରିବଂଶ ସପ୍ତମ ଖଣ୍ଡରେ ଅଛି ଜାଣ।
ସତ୍ୟ ଲୋ। ହଏ ହଏ।
ପଦ ପଦ ଯୋଡ଼ି ଲେଖେଲ ସେହି ସନାତନ।
ହଏ।
ଏ ନନୀ, ସେଇ ହରିବଂଶ ଗ୍ରନ୍ଥର ସପ୍ତମ ଖଣ୍ଡରେ ପ୍ରମାଣ ଅଛି ଏଇ କଥାଟା।
ହଁ। କାଇଁ ବୋଲିଲ?
আর ହରିବଂଶ ସପ୍ତମ ଖଣ୍ଡରେ ଅଛି ଜାଣ। ପଦ ପଦ ଯୋଡ଼ି ଲେଖେଲ ସେହି ସନାତନ। ଏ କଇର ବଳା ସେ ତ ପିତା ମାତାର ଗଳାର ହାର। ଏ କଇର ବଳା ସେ ତ ପିତା ମାତାର ଗଳାର ହାର। ମାମୁଁ ମୋର ଗୋ ଶୁଣ ସଂସାର। ନନି ଲୋ, ହେଲା କି ନାଇଁ ଲୋ ପତ୍ର ତ ମାମୁଁ ଘରେ ନା ତ ପତ୍ରେ ଥିଲେ।
ଓ କଲିଲ। ଚନା ଗୋ ମାମୁ ଗୋ, ପିଲା ଗୋ, ମୋର ବୋହୁ ନା ହେଲା କେ ବୋଲୁଛ?
ହେଲା ଗୋ, ହେଲା।
ହେଲା।
ହଁ।
ଏ ନନି, କାଁ ହେଇছে ଜାଣିଛ?
ଓ କଲିଲ। କାଇଛ ଲୋ?
ଯେ ମାମୁଁ ଘରକୁ କହ ଯେ ଆମକୁ ଘା ନେଇ ଛାଡ଼ବେ ଲୋ।
ହେ, ପିଲାର ମନକେ ଗଲା ପରେ ଲୋ।
ମନକେ ଗଲା?
ହଁ।
ମନକେ ଗଲା ବେଲେ ନେଇ ଛାଡ଼ ଗୋ ମାମୁଁ।
ନେଇ ଛାଡ଼ବାଟା ଛାଡ଼ ଦେ ମୁତା।
ହଁ।
ମୋର ସାଇକେଲ ପଙ୍କଚର ହେଇଛେ।
ହୁଁ।
ମୋର ସାଇକେଲର ଗିୟର ବକ୍ସ ଖସି ଯାଇଛେ ରେ ବେବି।
କହୁଲ।
ଆଏ।
ପିଲାର ଭୋଟ ତ ଖୁଟି ବିୟାର ନାଇଁ ଗଲୋ।
ହଁ, ହେଇଟି ଯାଇଛେ ନା ଗୋ।
ସତେ କା?
ହେଟା ହେଇଟି ଯାଇଛେ।
ନେଇ ଛାଡ଼ ନ ଗୋ।
ହେବେ
ହେଇଛେ ଅନ୍ଧାର, ଲାଗୁଛି ଡର। ଆରେ ଗଲା ବେଲେ ମତେ ହେବାଉ ଛୁରା। ଏ ମାମୁଁ ଗୋ ମୋର, ଆର୍ କେନ୍ତା କରି ଆମେ ଏକଲା ଯିମୁ ମୋର ମାମୁଁ ଗୋ।
ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଢ଼େ ଉତ୍ପାତିଆ, ଉଠେଇ ନେବେ ବୋଲୁ। 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଢ଼େ ଉତ୍ପାତିଆ, ଉଠେଇ ନେବେ ବୋଲୁ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ ମାମୁଁ ଗୋ। ତୋର ପାହା ତଲେ ମୁଡ଼ିଆ ମାରୁଛେ। ମାମୁଁ ଗୋ, ତମକୁ କରୁଛୁ ଲକ୍ଷେ ଜୁହାର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, ଫୁଲ ଫୁଟିଥିଲେ ଭମର ମାନେ ଯେନ୍ତା ହଉଥିସନ୍। ଦେଖ ତ, ଏଇ ଡିମରିପାଲି ରସିଆ ପିଲାମାନେ କେଡ଼େ ଉତ୍ପାତ ହେଇ ମରି ଯାଉଛନ୍ତି।
କିଛି ନାଇଁ ବୁଟା, କିଛି ନାଇଁ।
ଆଁ?
ଏ ମା।
ହଁ।
ଫୁଲ ଫୁଟିଥିଲେ କାଣା ହେବା ହେ, ଫୁଲେ ଯଦି ଭମର ନେଇ ବସଲା ବୋଲିକରି ଗୁଟେ ଗୀତଟେ ଅଛେ।
ସତେ କା?
ଫୁଲ ଫୁଟିଲେ କାଣା ହେବା ଧନରେ, ଫୁଲେ ଭମର ନାଇଁ ବସଲେ।
ହେନ୍ତା କା?
ମା ଗୋ, ଫୁଲ ଭମର ହେଇଥିଲେ ସେକା ମାଲୁ ନଥିତେ କାଁ ଗୋ ତ ରସିଆ ମାନେ?
ମୁଇଁ ଜାନୁଛେ। ତୁଇ ତ ଦୁକାନ ମୁହାଁ ହେଲୁ ନା ରେ ମା।
ମାମୁଁ ଗୋ, ଫୁଲ ଫୁଟିଥିଲେ ଭମର ମାନେ ଯେନ୍ତା ହଉଥିସନ୍।
ହଁ।
ଦେଖ ତ, ଏଇ ଡୁଙ୍ଗରିପାଲି ରସିଆ ମାନେ ହେନ୍ତା ମରି ଯାଉଛନ୍ତି।
ହେବେନି, ହେବେନି, ହେବେନି।
ମାମୁଁ ଗୋ।
ହଁ।
ଆରେ ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ୍ ଚାପୁହା। ସକାଳ ପାହୁନ ପାହୁନ ଚୁମି ନେବେ କେହି ନାଇଁ ଆମର ସାହା। ଆରେ ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ୍ ଚାପୁହା। ସକାଳ ପାହୁନ ପାହୁନ ଚୁମି ନେବେ ମମ, କେହି ନାଇଁ ଆମର ସାହା। ମାମୁଁ ଗୋ, କହେ ସନାତନ, ମୋର କଥା ଥରେ ମାନ। କହେ ସନାତନ, ମୋର କଥା ଥରେ ମାନ। ତାର ତରୁ ଗୁଡ଼ି ଘୁରାରେ ଘର। ମାମୁଁ ଗୋ, ନା ଗୋ, ଆମର ଗେହ୍ଲେଇ ମାମୁଁ ଗୋ। ଆର୍ କେନ୍ତା କରି ଆମେ ଏକଲା ଯିମୁ, ଆର୍ କେନ୍ତା କରି, ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର।
ଧାର ଧାର କରି ମାଇଲି କଟା।
ହେତା ନା ତୁଇ ନି କାହାଲି ହେବୁ।
ସତେ ଗୋ?
ହଁ।
ଏ ବୁଆ କେଡ଼େ ଉତ୍ପାତେ ମରି ଯାଉଛେ ଦେଖ ତ ଲାଜୁକିଆ କେ ଯେ।
ଦେଖୁଛ ଏ ପିଲା କେନ୍ତା ହଉଛନ୍ ଯେ।
କାଁ ହଉଛ ଗୋ? ଏରେ କାଁ ହଉଛ କହ ତ।
ମୁଇଁ ନୁହେଁ।
କହ ଲାଗି।
ଏ ମା, ଭୁଲ କଲେ ଜଣକର ଭୁଲ ନେଇ ଥାଏ ନା, ଦୁହି ଲୋକର ଭୁଲ ଥିସି ବୋଧେ।
ଓ ତମ ଇଜ୍ଜତ ମତ ଅଛି କି ନାଇଁ ଗୋ?
ଅଛେ ଗୋ।
ହେ ଇ ପିଲା ପନର ଝି ବହେନ ଦେଖିଲା ଇ ତାର ବିଲକୁଲ ସହେ ନାଇଁ ଲୋ।
ନାଇଁ, ଥିବାଟା ଥିଲା, ଆଗରୁ ଥିଲା।
କାହିଁ ମରି ଯାଉଛ?
ଘରେ ଥୁଇ ଦେଇକିରି ଆଇଛେ ମରି ଯା ତୁମ ନା ଆବୁ।
ସତେ କା ମାମୁ ଗୋ?
ହଁ। ଓ।
ଯେ କାଁ ହେଲା ଯେ ନା ବୋଲୁଛ? ଆଗ ତ ଯେତେବେଲେ କହିଲେ ହଁ କରୁଥିଲ, ଏବେ କାଁ ହେଲା ଯେ ନା ବୋଲୁଛ ବୋଲଛେ।
ନା ରେ ମା, ମୁଇଁ ସବୁବେଲେ ଆର୍ ସାନ ଅଛେ ଯେ 2 ଟଙ୍କା ଦେଲେ ଚକୋଲେଟ ଖାଇଯିମି।
ହଁ।
ଆରେ ବେଡ଼ି, ଆଜି କାଲି ପରା ଦେଖୁଛୁ, ସିଧା ଢାବାକେ ଚାଲ ବଇଲା ଆର୍ ହେନେ 2 ଟଙ୍କିଆର ମିଲବା ନା হয়।
ସତେ କା?
ଚକୋଲେଟ ନାଇଁ ଖାଇବ।
ଅନ୍ଧାର ରାତି ଦୁଲୁକେ ଛାତି,
ହଁ, ସତରେ।
ଲାଗୁଛେ ଗୋ ମତେ ଡର ଡର, ନେଇ ଛାଡ଼ ମତେ ଖଣେ ଦୂର। ଇ ଡୁମରି ପାଲିର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହର।
ସେ ମାନେ ହଁ, ଓ କଲିଲ।
ଏ ନନି, ହେନ୍ତା କରସନ୍ ଲୋ।
ସତରେ ପିଲାମାନଙ୍କ କଥା କାଣା କହିବ?
ସତେ କାଁ?
ହୁଁ।
ଅନ୍ଧାର ରାତି ଦୁଲୁକେ ଛାତି, ଅନ୍ଧାର ରାତିରେ ମା ଦୁଲୁକେ ଛାତି, ଲାଗୁଛେ ଗୋ ମତେ ଡର ଡର,
ସେ ଗୋ ମତେ ଡର ଡର।
ନେଇ ଚାଲ ମତେ ଖଣ୍ଡେ ଦୂର। ମାମୁ ଗୋ, ଆର୍ ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ, ଆର୍ ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହରା, ଆର୍ ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ପହରା।
ଗାଁର ପିଲାମାନେ।
ନନି ଲୋ, କହଲୋ, ଆମେ ଘରକେ ଯିମା ନବନି।
ଓ କଲିଲ। ନା ଗୋ ମୋର ଶ୍ରୀ ମାମୁ ଗୋ।
ତୋର ସୁର ମାଂସ କହ।
ପିଲା ଗୋ, ତମକୁ ମତେ ବଡ଼ ଲାଗ୍ସି ଗୋ।
କେନ୍ ଭିତରୁ, କେନ୍ ଭିତରୁ?
ମା, ତମକୁ ଦେଖିଲେ କାହା ଲାଗେ ମତେ କସି କାକରେ ଖାଡ଼ା ଲେଖା ଲାଗ୍ସି।
ଏ ମାମୁ, ତୋର ବି ଆଲୁ ଝିଅ କସି ଲେଖବା।
ଆର୍ ଚୈତେ ଫୁଟିଲା ମଲି ମା ମାନେ ଗୋ, ମୋର ନାନୀ ମାନେ, ଆର୍ ଚୈତେ ଫୁଟିଲା ମଲି, ଆର୍ ଚୈତେ ଫୁଟିଲା ମଲି ନାନୀ ମାନେ ଗୋ, ମୋର ମା ମାନେ,
ହଏ।
ଛାଡ଼ ଦो।
ଆର୍ ଚୈତେ ଫୁଟିଲା ମଲି। ରାଧା ବାଡ଼ି ଆମେ ମା ଯାଉଛୁ ଚାଲି, ରାଧା ବାଡ଼ି ଆମେ ମା ଯାଉଛୁ ଚାଲି, ଆର୍ ମାଏ ସର୍ବେ ଦିଅ ହୁଲା ହୁଲି କରୁଛୁ ମଲି।
ମା ଗୋ, ସବୁ ନାରୀ ହେଇଯିବ।
ଏ ତମେ ନା ହୋ, ତମ ମା ମାନେ କହୁଛ, ଚୁପ କରିଦିଅ ତମେ।
ସବୁ ଲୋ।
ଆଁ
ହେ ହେନ୍ତା କଲେ ହେଇ ନାଇଁ ପାରେ ଇଥର।
ରହ ତ।
ହୁଁ।
ନାଇଁ ନାଇଁ, ତମେ କାଣା ଭାବୁଛ କହ ତ?
ଇଲେକ୍ସନ କର୍ମା ଚାଲ ବୋଲୁଛେ।
କାଁ ଇଲେକ୍ସନ?
ତମର ହୁଲା ହୁଲି আর ମୋର ହରି ବୋଲ।
ହଁ, ତମଟା କାଁ ଚିହ୍ନ କହ ତ।
ଇଲେକ୍ସନ କର୍ମା। ତମେ କହିଲା କହ।
ମା ଗୋ, ଆମଟା ତ କେଟଲି ଚିହ୍ନ ନା ଗୋ।
କେଟଲି।
ହଁ, ତମରଟା କେଟଲି ଚିହ୍ନ।
ହଁ।
ଠିକ ଅଛି, ମୋରଟା ଖଟ ଚିହ୍ନ।
ଖଟ।
ମା, ତମର ଖଟ ଚିହ୍ନ।
ହଁ।
ମା, ତମର ଖଟ କାଁ କରବ ଗୋ?
ଆର୍ ତମର କେଟଲିରେ କାଁ କରବ?
ଏ ଆମର କେଟଲିରେ ଚା ଭର୍ତ୍ତି ଦିଅ, ପୁରା ସବୁବେଳେ ଗରମ ହେଇକି ଥିବ
ଏ ମା, ହେଟା ହେ ଗରମ ଥିବାର ଚେକ ନ ଟିକେ, ନାହେଲେ ହେଟାକେ ଉଁ କରବେ।
ସତେ କରବେ?
ହଁ। ଆର୍ ମୋରଟା ଯେ ଏଛେନ୍ ଯେ ଅନିଦ୍ରା ହେଇକରି ନେଇ ଯାଇଛେ, ଯିବେ ସକାଲୁ।
ହଁ। ହଁ।
କିଏ ଗାଧବା, କିଏ ନେଇ, କିଏ କାଠି କରବା, କିଏ ନେଇ, କିଏ ବାସି ଖାଇବା, ନେଇ ଖାଇବା।
ହଁ।
ଆର୍ ଗଲା ଘଡ଼ି
ଓ।
ଓ। ନା ହେବା।
ମାମୁ ଗୋ, ତୋର ଇ ସଡୁକେ କହ ପରା ଗଲେ ଶୁଇବେ।
ହଁ। ନା, ସଡୁ, ଆମେ
ଦେଖୁଛ ଲୋ, ସେ ପିଲା ବି ପରେ ଠିଆ ହେବେ ଲୋ ଇଲେକ୍ସନରେ।
ସତେ କାଁ? ଏ ନନୀ।
ହଇଲୋ।
ଏ ନନୀ।
ହଁ।
ମା ମାନକୁ ଟିକେ କହିଦିଅ, ଆମକୁ ଟିକେ ସାହାଯ୍ୟ କରବେ। ଆମର ନାରୀ ଜାତି ଇଜ୍ଜତ ମହତକେ ତଲେ ନାଇଁ ପକାବେ, ଟିକେ କହିଦିଅ।
ମା ଗୋ, ମୋର ମା ମାନେ, ମୋର ବହେନ ମାନେ, ତୁମେ ମୁଡ଼ା ମୁଡ଼ି ଖାଇଛ ପରା। ନାଇଁ କଣ ଗୋ? ଆର୍ ଯେ ହୁଲା ହୁଲି ନାଇଁ ଦେବ, ଇ ମୋର ମୁଡ ଖାବ ନା କଣ?
କିଏ ନାଇଁ ଖାବେ ତାଙ୍କର ମୁଡ। ତମର ମୁଡେ ଲେ କଖନ କେତେ କେତେ ଅଛ?
ନନୀ ଲୋ, ଇନେ ଯେତ୍କି ମା ବହେନ ମାନେ ବସିଛ, ଯେତ୍କି ମା ବହେନ ମାନେ ଅଛ, ଯିଏ ରେ ହୁଲା ହୁଲି ନାଇଁ ଦେବା, ତାକୁ ଆମର ଦୁଇ ନନ୍ଦ ଭାଉଜର କିରିୟା ସବେ ହୁଲା ହୁଲି ଦେବ।
ଦେବ, ଆଗ ଏଟାକୁ ଦେବ, ହଏ।
ଆମର ନାରୀ ଜାତିର ଇଜ୍ଜତ ମହତକେ ତଲେ ନାଇଁ ପକାବ ଗୋ ମା ମାନେ।
ଏଟା ତଲେ ନାଇଁ ପକାବ, ଉପରେ ଛିନି କରି
ସେ ଗୋ, ନାଇଁ ବି ଜାନବ, ଚୁଛାକେ ଆଙ୍ଗୁଠି ହଲେଇ ଦେବ ଦେବ।
ଆର୍ ଚଇତେ କାଁ ହେଲା ଗୋ?
ଯିଏ ନାଇଁ ଜାନବ, ଆଙ୍ଗୁଠି କୁଚି ଦେବାର ହଲଉଥିବ।
ଆର୍ ଚଇତେ ଫୁଟିଲା ମଲି ମା ମାନେ ଗୋ, ମୋର ନାନୀ ମାନେ। ଆର୍ ଚଇତେ ଫୁଟିଲା ମଲି। ରାଧା ବାଡ଼ି ଆମେ ମା ଯାଉଛୁ ଚାଲି, ରାଧା ବାଡ଼ି ଆମେ ମା ଯାଉଛୁ ଚାଲି। ଆର୍ ମାଏ ସର୍ବେ ଦିଅ ହୁଲା ହୁଲି କରୁଛୁ ଅଲି, ମାଏ ସର୍ବେ ଦିଅ ହୁଲା ହୁଲି କରୁଛୁ ଅଲି। ଦିଅ ହୁଲା ହୁଲି ଗୋ, ଦିଅ ହୁଲା ହୁଲି ମା, ଦିଅ ହୁଲା ହୁଲି। ଇ ସଭା ପଡ଼ିବା ଉଚୁଲି କରୁଛୁ ଅଲି। ମାଏ ସର୍ବେ ଦିଅ ହୁଲା ହୁଲି କରୁଛୁ ଅଲି। ଏ ନନୀ।
ଓ କଲିଲ।
କେନ୍ତା ଆମର ମା ମାନଙ୍କର ହୁଲା ହୁଲି କିରକିରେଇ ଗଲା। ହଁ। ତମେ ବାଲେ ଥ। ହେ ନନୀ। ଆମର ନାରୀ ମାନଙ୍କର ପାଲି ତ ପଲେଇ ଗଲା।
ହଁ।
ୟାଚିନ୍ ତମର ପୁରୁଷ ମାନଙ୍କର ପାଲି ଆସଲା।
ହଁ,
ବୁଆ ଗୋ, ମୋର ପିଲା ବୋଲି ଦେଖାଇ ହସ ଗୋ, ମୋର ପିଲା ଜାତ।
ହଁ, ନାଇଁ, ଜଣା ପଡବା ଯେ ତମରଟା କେନ୍ତା ଆର୍ ଆମରଟା କେନ୍ତା ଯେ। ହଁ, ଆଇ, ମାନସ,
ଦେଖମା ତ ଏଛିନ୍ କେନ୍ତା ହେବା ଯେ।
ହଁ, ହଁ।
ଆରେ ନିଆ ବେଟିଆର କଲା ଦାଦା ମାନେ ଗୋ, ମୋର ଭାଇ ମାନେ, ଆର୍ ଦିନ ଯାଇ ରାତି।
ଆଜ୍ଞା, ନୂଆଖାଇ ଜୁହାରିଟା, କାଲକେ ସକାଲୁ ଭେଟ ପଡ଼ମା ନି ପଡ଼ମା, କା ଠିକ ଅଛି।
ଯେ କାଏଁତି ଭୋଟ ଦେବେ ଗୋ ପିଲା?
କାଏଁତି ଭୋଟ ଦେବେ?
ଖଟ ଚିହ୍ନା।
କାହାଟା?
ମୋରଟା।
ସେ କହଲ।
କହମି ଯେ, ରର ବେଡ଼ିଟା ପହଲା ନେତା ଗୁତା ମାନକୁ ନେଇ ଡାକଲା ମତାବୁ ଗାଁ ଭୋଟ।
ଆରେ ନିଆ ବେଟିଆର କଲା ଦାଦା ମାନେ ଗୋ, ମୋର ଭାଇ ମାନେ, ଆର୍ ଦିନ ଯାଇ ରାତି ହେଲା।
ଖଟ ଚିହ୍ନା ଜିନ୍ଦାବାଦ। ଖଟ ଚିହ୍ନା ଜିନ୍ଦାବାଦ। ଭୋଟ ଦେମା ଭାଇ କେନ୍ଠାନେ? ଭୋଟ ଦେମା ଭାଇ କେନ୍ଠାନେ? ଗଣେଶ୍ୱରା ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।
ମା ଗୋ, ଏସନ୍ ଜଣା ପଡ଼ବା କିଏ ଜିତବା ଯେ।
ରହ ତ, କେଡ଼େ କେଡ଼େ ଫୁଟାନି ଯେନ୍ ମାରୁଛ, ତମର ଫୁଟାନି ଆଛିନ୍ ଜଣା ପଡ଼ବା।
ହଁ, ଜଣା ପଡ଼ବା।
ହଁ।
ହଁ।
ଏ ନନୀ, ଆରେ ନିଆ ବେଟିଆର କଲା ଦାଦା ମାନେ ଗୋ, ମୋର ଭାଇ ମାନେ, ଆର୍ ଦିନ ଯାଇ ରାତି ହେଲା। ଗୁଟେ କଥା ଲବନି, ଇନେ ଯେତ୍କି ରସିଆ ପିଲାମାନେ ଅଛ, ଯଦି ସତେ ଆମକୁ ଦୁଇ ନନ୍ଦ ଭାଉଜକୁ ଭଲ ପାଉଥିବ ବୋଇଲେ କେହି ହରିବୋଲ ନାଇଁ ଦେବ।
ହଇର।
ଆର୍ ଯଦି ଖଟ ଚିହ୍ନାରେ ମନ ଅଛେ, ସବେ ଟିକେ ଭେବଲେଇ କରି ଟିକେ ହେ ହେ ହନ୍ଦଲେଇ ଦେବ।
ମା ଗୋ, ଯିଏ ଦେବ ମୋ ଲବ ଲିପି କଟବ।
ସତେ ତମେ ଯଦି କେହି ନାଇଁ ହୁଲା ହରିବୋଲ ଦେବ କିନି, ତମକୁ ସମସ୍ତଙ୍କୁ ଆମେ ଦୁଇ ନନ୍ଦ ଭାଉଜ I love you କହିମୁ।
ଆଜ୍ଞା, ହେ I love you ଦରକାର ନାଇଁ ନା ଆମକୁ। ଆମକୁ I love you ଦରକାର ନାଇଁ ନା।
ମା କାଣା ସେ ଦରକାର ଅଛେ?
ଆମକୁ ଭୋଟ ଦରକାର ଅଛି।
ଆରେ ନିଆ ବେଟିଆର କଲା ଦାଦା ମାନେ ଗୋ, ମୋର ଭାଇ ମାନେ, ଆର୍ ଦିନ ଯାଇ ରାତି ହେଲା, ଆର୍ ତମର ହରି ବୋଲରେ ନାଇଁ ଶୁଭିଲା।
ହଏ ହଏ। ପିଲାମାନେ।
କେନ୍ତା ହେଲା?
ମତେ ତ କେନାଡେ ବିଲେଇ ପଟେ ମିଆଁ କରୁଛେ ଲେଖା ଲାଗଲା।
ନାଇଁ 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 ନାଇଁ, ଶୁନ ତ, ତମର ମନ ଜାନୁଥିବା କେନ୍ତା ହେଇଛେ ଯେ।
ହଁ, ସତେ। କେନ୍ତା?
ହରେ, ତମେ 2 ମିନିଟିଆ ଲୋକ ଆମର କଟି ହେସ।
କେନ୍ତା? ତମେ କେତେ ମିନିଟିଆ?
ଆମରଟା ଗଲା ସୁରେ ଅଧା ଘଣ୍ଟା।
କେନ୍ତା ହେଇ ମରି ଯାଉଛନ୍ ଦେଖ ତ। ରତ ରତ ସାମାନ୍ୟ ହରି ବୋଲଟେ କାହା ଆଜ ନାଇଁ ଶୁଭୁଛେ ଜାନିଛ?
କାଁ ହେଲା ଜି?
ଆରେ ଇନେ ଗୁଟେ ବି ନାଇଁ ନ ରସିଆ ପିଲା।
ହେଲା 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 ଆଜ୍ଞା, ତମକୁ I love you ଟିକେ ମାଗେ ତମେ ହରିବୋଲ ନେଇଦେବ। ହରିବୋଲ ହରିବୋଲ।
ରତ ଇନେ ଯଦି ପ୍ରକୃତ ରସିଆ ପିଲାମାନେ ଅଛନ୍ ବୋଇଲେ ଇ ତାକର ମାନଙ୍କର ଭିତରୁ କିଏ କିଏ ରସିଆ ପିଲା ହାତ ଟେକୁନ ତ ଦେଖମା।
ଆଗୋ କେନ୍ତା ହେଇଯାଉଛନ୍ ପିଲାମାନେ?
ହେଲା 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 କି ନି ଗୋ?
ଆର୍ ତମର ହରି ବୋଲରେ ନାଇଁ ଶୁଭିଲା। ଯା ହେଲା ହେଲା ଲୋ ବନି।
ହ୍ୟାଲୋ।
ଆର୍ ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ତାଙ୍କର ଲୀଳା ଖେଲା ଗୋ, ତାଙ୍କର ଲୀଳା ଖେଲା ମା, ତାଙ୍କର ଲୀଳା ଖେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଏବେ